ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଫରେଷ୍ଟ ରେଞ୍ଜ ଅଧୀନସ୍ଥ ବାଲିଆପାଳ ବ୍ଲକର ଡଗରା-ଚଉମୁଖ ବେଳାଭୂମିରେ ଏ ବର୍ଷର ପ୍ରଥମ ଅଲିଭ୍-ରିଡ୍‌ଲେ କଇଁଛକୁ ଠାବ କରାଯାଇଛି। ସମୁଦ୍ର ପଥରେ ଯୋଜନ ଯୋଜନ ଦୂରତା ଅତିକ୍ରମ କରି ସୋମବାର ଗୋଟିଏ ଅଲିଭ୍-ରିଡ୍‌ଲେ ଏହି ବେଳାଭୂମିରେ ପହଞ୍ଚି ଅଣ୍ଡା ଦେଇଛି। ଏହି କଇଁଛଟି ମୋଟ 106ଟି ଅଣ୍ଡାଦାନ କରିଛି ବୋଲି ଚାନ୍ଦିପୁର ରେଞ୍ଜ ଅଫିସର ଗଣେଶ ପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି। ବିରଳ ପ୍ରଜାତିର ଏହି କଇଁଛ ଓ ସେମାନଙ୍କ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ବନଖଣ୍ଡ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ପ୍ରସ୍ତୁତ କରାଯିବା ସହ କର୍ମଚାରୀଙ୍କୁ ଜଗିବା ପାଇଁ ନିୟୋଜିତ କରାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ବାଲେଶ୍ୱରକୁ ଅଲିଭ୍ ରିଡଲେଙ୍କ ଆଗମନ ବନ୍ୟପ୍ରାଣୀ ପ୍ରେମୀଙ୍କୁ ଉତ୍ସାହିତ କରିଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।